ଗୋଦରାପଲ୍ଲୀ ହତ୍ୟା ଘଟଣାରେ ବାପ ପୁଅ ଗିରଫ। ହିଞ୍ଜିଳି ଥାନା ଅନ୍ତର୍ଗତ ଗୋଦରାପଲ୍ଲୀ ଗ୍ରାମର ପି ଧର୍ମାରାଓ ହତ୍ୟା ଘଟଣାରେ ହିଞ୍ଜିଳି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତ ମଙ୍ଗଳବାର ଦିନ ଗୋଦରାପଲ୍ଲୀ କେନାଲ ନିକଟରେ ମୃତଦେହ ପଡ଼ିଥିବା ନେଇ ହିଞ୍ଜିଳି ପୋଲିସକୁ ସ୍ଥାନୀୟ ଲୋକ ସୂଚନା ଦେଇଥିଲେ। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ହିଞ୍ଜିଳି ଥାନାରେ ପି ଧର୍ମାରାଓଙ୍କ ପୁତୁରା ସୁରେଶ କୁମାର ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ହିଞ୍ଜିଳି ପୋଲିସ 527/21 ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହି ଘଟଣାରେ ଆଜି ହିଞ୍ଜିଳି ପୋଲିସ ଦ୍ୱାରା ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ କରିମାନେ ହେଲେ ଗୋଦରାପଲ୍ଲୀ ଗ୍ରାମରେ ଜାଗିଲ ସେଠୀ ଓରଫ ଜଗଦୀଶ ଓ ସୁଦର୍ଶନ ସେଠୀ। ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ଉମାଚରଣ ସିଂ ସୂଚନା ଦେଇଥିଲେ। ସେମାନେ ଯେଉଁ ଅଟୋଟି OD 07F 2412 ଅପହରଣ ସମୟରେ ବ୍ୟବହାର କରିଥିଲେ, ତାକୁ ବି ପୋଲିସ ଜବତ କରିଛି। ଏହି ସମ୍ମିଳନୀରେ ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସ ଓ ଓଏସ୍ଆଇ ବାସୁଦେବ ଭୋଇ, କନେଷ୍ଟବଳ ବସନ୍ତ ଉପାଧ୍ୟାୟଙ୍କ ସମେତ ହିଞ୍ଜିଳି ଥାନା କର୍ମଚାରୀ ଉପସ୍ଥିତ ଥିଲେ।
ଜଗଦୀଶ ଓରଫ ଜଗିଲ ସେଠୀ ଏବଂ ସୁଦର୍ଶନ ସେଠୀ ହତ୍ୟା କରି ପାଣିରେ ପକାଇ ଦେଇଛନ୍ତି। ଏ ରିପୋର୍ଟ ପାଇଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, 527 ନମ୍ବର କେସ୍ ହିଞ୍ଜିଳି ଥାନାରେ। ଏବଂ ଆମର ହିଞ୍ଜିଳି ଥାନାର ଷ୍ଟାଫ୍ ଏବଂ ଆଇଓ ଆଉ ଆଇଆଇସି ଏମାନେ ମିଶିକରି କେସ୍ର ତଦନ୍ତ କରିକିରି ତାଙ୍କର ଆକ୍ୟୁଜ୍ ଦୁଇ ଜଣଙ୍କୁ ଆଜି ସକାଳୁ ଜଗଦୀଶ ଓରଫ ଜଗିଲ ସେଠୀ ଓ ସୁଦର୍ଶନ ସେଠୀକୁ ଆରେଷ୍ଟ କରିଥିଲେ ଏବଂ ଏଇ କେସ୍ରେ ଯେଉଁ ବ୍ୟବହୃତ ହୋଇଥିଲା ଗୋଟେ ଅଟୋ, ତାକୁ ମଧ୍ୟ ସିଜ୍ କରିଥିଲେ। ଆଜି ଆକ୍ୟୁଜ୍ ଦୁଇ ଜଣଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ।
ସାର୍, କାହିଁକି ହତ୍ୟାକାଣ୍ଡ ଘଟିଲା ସାର୍? ଆର କାରଣ?
ହତ୍ୟାକାଣ୍ଡର କାରଣ ଥିଲା ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା, ପୂର୍ବ ଶତ୍ରୁତା ରହିଥିଲା। ସେଇ କାରଣରୁ ନେଇକି ଏମାନେ ବାପ ପୁଅ ଦୁଇ ଜଣ ମିଶି ତାକୁ ହତ୍ୟା କରିଥିଲେ।
କେଉଁ ଜାଗାରୁ ସାର୍ ଆରେଷ୍ଟ ହେଲେ?
ଏମାନେ ଚୈତନ୍ୟପଡ଼ା ପାଖରୁ ଆରେଷ୍ଟ ହେଇଛନ୍ତି। ସେମାନେ ତାଙ୍କୁ ବିଧା ଗୋଇଠା ଏଭଳି ମାରିକିରି ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କଲା ପରେ ପାଣିରେ ପକାଇଥିଲେ। ଯଦିଓ ବେକରେ ଗୋଟେ ଗାମୁଛା ମଧ୍ୟ ବନ୍ଧା ହେଇଥିଲା, ଷ୍ଟ୍ରାଙ୍ଗୁଲେସନକୁ ବି ଏଡ଼େଇ ଦେଇ ହେଉନାହିଁ। କିନ୍ତୁ ପିଏମ୍ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିଛି।
ସାର୍, ଶୁଣିବାକୁ ମିଳୁଛି ସକାଳ 8ଟା ସମୟରେ ସେମାନେ ଡାକିଥିଲେ, ଘରୁ ଡାକି ନେଇକି ଟେମ୍ପୁରେ ନେଇଥିଲେ, ସେ ବିଷୟରେ କ'ଣ କହିବେ?
ହଁ, ଟେମ୍ପୋରେ ଆଣିକରି ତାକୁ ମାରିଥିଲେ ସେମାନେ।
ସାର୍, ନିର୍ଦ୍ଦିଷ୍ଟ କାରଣ କ'ଣ ସାର୍? ଟଙ୍କା ପଇସା ନା ପୂର୍ବ ଜମିବାଡ଼ି?
ନାଇଁ, ତାଙ୍କର ପୁରୁଣା ଶତ୍ରୁତା, ପୁରୁଣା ଶତ୍ରୁତା ରହିଥିଲା। ଗାଳିମନ୍ଦ ଦିଆଦି ହେଇଥିଲେ। ଯିଏ ମରିଯାଇଛନ୍ତି, ଡିସିଜ୍ଡ ଅଛନ୍ତି, ସେ ଆକ୍ୟୁଜକୁ ବାଡ଼େଇଥିଲେ।
ଏବେ ଏଇ ଦୁଇ ଜଣ ଅଛନ୍ତି ନା ଆହୁରି କିଏ ଅଛନ୍ତି?
ଆଉ ବେଶୀ ନାହିଁ।
ଏପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ଏଇ ଦୁଇ ଜଣ।
ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।